କୋଦଳା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଗୁରୁବାର ରାତ୍ର ସମୟରେ ଅବକାରୀ ବିଭାଗ ଚୋରା ମଦ ଧରିବାକୁ ଯାଉଥିବା ବେଳେ ଚୋରା ମଦ ବିକୁଥିବା ମାଫିଆମାନେ ଅବକାରୀ କର୍ମଚାରୀମାନଙ୍କୁ ଆକ୍ରମଣ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗୁରୁବାର ରାତି ପ୍ରାୟ 8ଟା ସମୟରେ ଗଞ୍ଜାମ ଜିଲ୍ଲା କୋଦଳା ଫାଶୀ ଅଞ୍ଚଳରେ ଚୋରା ମଦ କାରବାର ନେଇ ଖବର ପାଇ ଖଲିକୋଟ ଅବକାରୀ ବିଭାଗ ଧରିବାକୁ ଅବକାରୀ ବିଭାଗର ଚାରିଜଣିଆ ଗୋଟେ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ବେଳେ ମଦ ମାଫିଆ କର୍ମଚାରୀମାନଙ୍କୁ ହଟହଟା କରିବା ସହିତ ନିସ୍ତୁକ ମାଡ଼ ମାରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏହି ଅଘଟଣରେ ଖଲିକୋଟ ଅବକାରୀ ବିଭାଗର ଏଏସ୍ଆଇ ଜି କାମେଶ୍ୱର ଏବଂ କର୍ମଚାରୀ ଏସ୍ ପରଶୁରାମ ରେଡ୍ଡି, କାହ୍ନୁଚରଣ ନାୟକ, ମନୋଜ କୁମାର ଲେଙ୍କା ଆହତ ହୋଇଥିବା ବେଳେ କୋଦଳା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ତେବେ ଚୋରା ମଦ ମାଫିଆମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ନା ଅବକାରୀ ବିଭାଗ ଏବଂ ମାଫିଆଙ୍କ ମଧ୍ୟରେ ଭିତିରି ବୁଝାମଣା ହେଉଛି, ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।